ହ୍ୟାଲୋ ଫ୍ରେଣ୍ଡସ୍, ମୌସୁମୀ ଖାନା ଖଜାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଜଳଖିଆରେ କିଛି ଯଦି ଡିଫରେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଶାଗୁ ଉତ୍ତପମ। ତ ଏହା ବନେଇବା ବହୁତ ସହଜ ଆଉ ଟେଷ୍ଟି ମଧ୍ୟ ହୋଇଥାଏ ଆଉ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ଏହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆମର ସୋ ଟେଷ୍ଟି ଶାଗୁ ଉତ୍ତପମ। ଦେଖିପାରୁଥିବେ, ଶାଗୁକୁ ମୁଁ 3ରୁ 4 ଘଣ୍ଟା ଏଠି ବତୁରେଇ ନେଇଛି ଆଉ 3-4 ଘଣ୍ଟା ମଧ୍ୟରେ ଶାଗୁ ଆମର ପୁରା ଭଲସେ ବତୁରି ଯାଇଛି। ଆମେ କେମିତି ଜାଣିବା ନା, ଗୋଟେ ଦୁଇଟି ଶାଗୁ ଆମେ ଏମିତି ପ୍ରେସ୍ କରିନେବା, ଦେଖିବା ପୁରା ଗୁଣ୍ଡ ହୋଇଯାଉଛି। ତାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଆମେ ଅଳ୍ପ ପାଣି ଦେବା, କାରଣ ଆମର ପେଷ୍ଟରେ ଟିକେ ବହଳିଆ ରହିବ। ଆପଣ ପଛେ ଦେଖି ତାକୁ ଆଉଥରେ ପାଣିକୁ ଆଡ଼ଜଷ୍ଟ କରିପାରିବେ। ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ଚିକଣ ପେଷ୍ଟ ହେଇଯାଇଛି। ଆଉ ମୁଁ ତାହାକୁ ଏବେ ଆଉ ଗୋଟେ ବାଉଲକୁ ଢାଳି ନେଉଛି। ଢାଳିବା ସମୟରେ ଆପଣ ଲକ୍ଷ୍ୟ କରିଥିବେ ଯେ ତାର ଥିକନେସ୍ କେମିତି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଘରେ ଯେଉଁ ୟୁଜ୍ କରନ୍ତି ଉପମା ପାଇଁ ସେଇ ସୁଜି। ଆପଣଙ୍କ ପାଖରେ ଯଦି ମୋଟା ଦାନାର ସୁଜି ଥାଏ, ତେବେ ତାହେଲେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଆମର ଏଇଟା ଏବେ ସୁଜିକୁ ପକାଇ ନେବା। ଏଇଠି ମୁଁ ଗୋଟେ କପ୍ ଶାଗୁ ସହିତ ଗୋଟେ କପ୍ ସୁଜିକୁ ମିକ୍ସ କରିଦେଉଛି। ଆପଣ ଯେତିକି ଶାଗୁ ନେଇଥିବେ, ସେ ଅନୁସାରେ ଆପଣ ସୁଜିକୁ ମିକ୍ସ କରିବେ। ଚାଲନ୍ତୁ, ଟେଷ୍ଟ ଅନୁସାରେ ଏବେ ଲୁଣ ଦେଇ ନେବା ଆଉ ତାକୁ ଭଲ ଭାବେ ଏବେ ଘାଣ୍ଟି ନେବା। ଆମର ପିଠାଟି ଆମ ଯେତିକି ହିସାବରେ ଆମେ ଫେଣେଇବା, ସେଇ ହିସାବରେ ଆମର ଫୁଲିକି ବହୁତ ବଢ଼ିଆ ଆସିବ। ତାକୁ ଏବେ ସାଇଡ଼କୁ ରଖିନେବା। ନେକ୍ସଟ ପ୍ରୋସେସ୍ କରିବା। ଗୋଟେ ଗ୍ରେଟରରେ ଆମେ ଖଣ୍ଡେ ପିଆଜକୁ ପୁରା ଗ୍ରେଟର କରିନେବା। ପୁରା ଛୋଟ ଛୋଟ କରି ଆମେ କାଟି ବି ପାରିବା। ଦେଖନ୍ତୁ, ମୁଁ ପିଆଜକୁ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ତାପରେ ଖଣ୍ଡେ ଗାଜରକୁ ସେଇଭଳି ଭାବେ ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ପନିକି ସାହାଯ୍ୟରେ ପୁରା ଛୋଟ ଛୋଟ କରି କାଟିପାରିବେ। ଏମିତି ଛୋଟ ଛୋଟ କାଟିଦେଲେ ଆମର ପିଠାରେ ସିଝିବା ପାଇଁ ବହୁତ ସହଜ ହୋଇଥାଏ। କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ବ୍ୟବହାର କରିପାରିବେ। ସେଥିରେ ଟିକେ ଲୁଣ ଦେଇ ନେବା, ନହେଲେ ଆମର ଫିକା ଫିକା ଲାଗିବ ଷ୍ଟଫିଂ। ତେଣୁକରି ଲୁଣ ଦେଇ ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଏଇ ଶାଗୁର ଉତ୍ତପମ ବା ପିଠାଟିକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବନେଇ ଖାଇପାରିବେ। ଆଉ ଛୋଟ ଛୋଟ ପିଲାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମଧ୍ୟ ଏହାକୁ ଟିଫିନ୍ ବକ୍ସରେ ଦେଇପାରିବେ। ଏବେ ତାୱା ବସେଇ ନେଇଛି, ସେଥିରେ ତେଲ ପକାଇ ଟିକେ ଗ୍ରୀସ୍ କରିନେଇଛି। ଆଉ ପିଠା କରିବା ଆଗରୁ ଭଲ ଭାବେ ଆମେ ଏବେ ପିଠଉକୁ ଘାଣ୍ଟି ନେବା। ଆଉ ଦେଖନ୍ତୁ, କେତେ ମୋଟା ବି ଅଛି। ଆମର ଯେମିତି ଇଡିଲିର ବେଟର ଥାଏ, ସେଇଭଳି ଭାବେ ଏଇ ବେଟରଟି ହେଇଥିବା ଦରକାର। ଚାଲନ୍ତୁ, ଏବେ ପିଠା ପକାଇଲା ଭଳି ତାକୁ ଗୋଲ ସେପ୍ ଦେଇଦେବା। ଛୋଟ କିମ୍ବା ବଡ଼ ଆକାରରେ ଆପଣ ଉତ୍ତପମକୁ କରିପାରିବେ। ଆମେ ବନେଇଥିବା ଷ୍ଟଫିଂକୁ ଏଥିରେ ଦେଇନେବା। ଏଇଭଳି ନୂଆ ନୂଆ ଭିଡ଼ିଓର ଦେଖିବା ପାଇଁ ଆପଣ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯାଇପାରିବ। ଦେଖନ୍ତୁ, ପିଠାଟି କେତେ ଟେମ୍ପଟିଂ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ସୁଜି ପକାଇଥିବା ଯୋଗୁଁ ବାହାରଟା ବହୁତ କ୍ରିସ୍ପି ଲାଗିଥାଏ ଆଉ ଭିତରେ ବହୁତ ନରମ ଲାଗିଥାଏ।
ଦେଖିପାରୁଛନ୍ତି ନା, ମନଲୋଭା ଲାଗୁଛି ଏଇ ପିଠାଟି। ଆଉ ଗୋଟିଏ ବି ପିଠା ଆପଣଙ୍କୁ କରି ମୁଁ ଦେଖେଇ ନେଉଛି। ଆମେ ପିଠଉ ପକେଇ ତାକୁ ଆମେ ଏବେ ସ୍ପ୍ରେଡ୍ କରିନେବା। ତାପରେ ଆମର ଷ୍ଟଫିଂ ଯେଉଁ ଅଛି, ସେ ଷ୍ଟଫିଂକୁ ଦେଇନେବା। ଆପଣଙ୍କ ପସନ୍ଦ ଅନୁସାରେ ଅଧିକ କିମ୍ବା କମ୍ ଷ୍ଟଫିଂ ମଧ୍ୟ ଦେଇପାରିବେ। ଏଇଥିରେ ଯଦି ଆପଣ ଭୃସୁଙ୍ଗା ପତ୍ର ପକାନ୍ତି, ତାହେଲେ ତାର ଟେଷ୍ଟ ମଧ୍ୟ ଆହୁରି ଅଧିକ ଥାଏ। ସେଥିରେ ଆପଣ ଧନିଆ ପତ୍ର ମଧ୍ୟ କାଟି ପକାଇ ପାରିବେ। ତା ଉପର ସାଇଡ଼ରେ ଟିକେ ତେଲ ଦେଇନେବା ଆଉ ତାକୁ ଲେଉଟେଇ ଦେବା। ଏଇଟା ଆମର ହେଇଯାଇଛି ଶାଗୁର ଉତ୍ତପମ। ତାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ କ'ଣ କରିବା ନା, ଗୋଟେ ଆମେ ତଡ଼କା ପ୍ୟାନ୍ ବସେଇ ନେବା। ସେଥିରେ ଟିକେ ସୋରିଷ ଆଉ ଟିକେ ଜିରା ଦେଇ ନେବା। ଏଇଟା ପୁରା ଅପସନାଲ୍ ଅଛି, ଆପଣଙ୍କର ପସନ୍ଦ ଯଦି ଥାଏ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ତେଲ ଦେଇ ନେଉଛି। ଆଗ ସୋରିଷ ଫୁଟଣ ଦେଇ ପଛେ କାହିଁକି ତେଲ ଦେଲି, ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଧଳା ରାଶି ଟିକେ ପକାଇ ନେଉଛି ଆଉ ଭୃସଙ୍ଗ ପତ୍ରକୁ ଦେଇ ନେଉଛି ଆଉ ସେ ପିଠାର ଉପରେ ଏବେ ପକାଇ ନେବା।
ଏହାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋ ସହ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।